ରାଉରକେଲାରେ ପ୍ରେମିକାଙ୍କୁ ନିର୍ମମ ଭାବେ ହତ୍ୟା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହାର କାରଣ ମଧ୍ୟ ଜଣାପଡ଼ିଛି ଯେ କେମିତି ପ୍ରେମିକା ଜଣକ ପ୍ରେମିକକୁ ଜେଲରେ ପୁରାଇ ଦେଇଥିଲା ବୋଲି ତାର ପ୍ରତିଶୋଧ ନେଇଥିଲା ପ୍ରେମିକ। ଧାରୁଆ ଅସ୍ତ୍ରରେ ଅତି ନୃଶଂସ ଭାବେ ହତ୍ୟା କରିଛି ଅଭିଯୁକ୍ତ ପ୍ରେମିକ। ବଡ଼ କଥା ହେଉଛି ଯେ ପ୍ରମାଣ ନଷ୍ଟ ପାଇଁ ପ୍ରେମିକାକୁ ୬ ଖଣ୍ଡ କରି କାଟିବା ପରେ ବିଭିନ୍ନ ସ୍ଥାନରେ ଅଙ୍ଗକୁ ଫିଙ୍ଗି ଦେଇଥିଲା। ଅଭିଯୁକ୍ତକୁ ଗିରଫ କରିବା ପରେ ତାର ବୟାନକୁ ଆଧାର କରି ତଦନ୍ତ ପରେ ଯାହା ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହତ୍ୟାକାରୀ ପ୍ରେମିକର ସୂଚନା ଆଧାରରେ ଝାରସୁଗୁଡ଼ା ଓ ରାଉରକେଲା ପୋଲିସ ବ୍ରାହ୍ମଣୀ ନଦୀରେ ସକାଳୁ ସକାଳୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ଅନ୍ୟ ସ୍ଥାନରେ ବି ଖୋଜାଖୋଜି କରିଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ବି ଛାନଭିନ କରିଥିଲା। ଅଭିଯୁକ୍ତକୁ ଆଣି ଖଣ୍ଡ ଖଣ୍ଡ ଶରୀରକୁ କେଉଁଠି ପକାଇଥିଲା ପଚାରି ବୁଝିଥିଲେ। ସେପଟେ ହତ୍ୟାକାଣ୍ଡ ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ତଦନ୍ତ ଚାଲିଛି। ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼େଇଛନ୍ତି। ବିକ୍ରମ, ଯେଉଁ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା ଯେ କେମିତି ପ୍ରେମିକାଠୁ ପ୍ରତିଶୋଧ ନେବାକୁ ଯାଇ ପ୍ରେମିକ ଜଣକ ହତ୍ୟା କରି ୬ ଖଣ୍ଡ କରି ପକାଇଥିଲା, ତେବେ ଘଟଣାରେ କେବଳ ପ୍ରେମିକର ସମ୍ପୃକ୍ତି ରହିଛି ନା ତାକୁ ଏଥିରେ ଆଉ କେହି ସହଯୋଗ କରିଥିଲେ, ସେ ବାବଦରେ ପୋଲିସ କିଛି ତଥ୍ୟ ପାଇଲାଣି କି?
ହଁ, ଦେଖନ୍ତୁ ଲିପି, ଯଦି କହିବା ଗତକାଲିର ଘଟଣା, କିନ୍ତୁ ଗତକାଲିର ଘଟଣା ନୁହଁ। ଏ ଘଟଣାଟି ପ୍ରଥମେ 7 ତାରିଖ ଦିନ ଝାରସୁଗୁଡ଼ା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ଟାଉନ ଥାନାରେ ଗୋଟେ ଏମଏମଆର ରିପୋର୍ଟ ଦାଖଲ ହୋଇଥିଲା, ଯେଉଁଥିରେ କି ମେନ୍ ମିସିଂ ରିପୋର୍ଟ ଦାଖଲ ହୋଇଥିଲା ଏବଂ ଜଣେ ମହିଳା ନିଖୋଜ ଅଛନ୍ତି ବୋଲିକି ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ଏବଂ ଏଇ ଘଟଣାକୁ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଧୀରେ ଧୀରେ ଯେତେବେଳେ ପୋଲିସ ଗୋଟେ ପରେ ଗୋଟେ ତଦନ୍ତ ଆରମ୍ଭ କରୁଥିଲା, ତ ପର ଦିନର ଘଟଣା ଯଦି କହିବା, ଗତ 10 ତାରିଖ ଦିନର ଘଟଣା, ଯେତେବେଳେ ପରିବାର ଲୋକଙ୍କ ପାଖକୁ ପହଞ୍ଚିଥିଲା ପୋଲିସ ଏବଂ ପୋଲିସ ସେଠି ଯେତେବେଳେ ବୟାନ ଆଧାର କରୁଥିଲା, ସେତେବେଳେ ଅଭିଯୁକ୍ତ ଘରକୁ ମଧ୍ୟ ପୋଲିସ ଯାଇଥିଲା। ଏବଂ ଅଭିଯୁକ୍ତ ଘରକୁ ଯେତେବେଳେ ପୋଲିସ ଯାଇଥିଲା, ପୋଲିସ ସେଠି ଜାଣିବାକୁ ପାଇଥିଲା ଯେ ଅଭିଯୁକ୍ତ ଯିଏ ରହିଛି ସେ ତାର ପ୍ରେମିକାକୁ 6 ଖଣ୍ଡ ପାଖାପାଖି କାଟି ଦେଇଛି ଏବଂ କାଟିକି ନେଇକି ବ୍ରାହ୍ମଣୀ ନଦୀ କୂଳରେ ଫୋପାଡ଼ି ଦେଇଥିବା ନେଇକି ମଧ୍ୟ ସେ ଅଭିଯୁକ୍ତ ପୋଲିସ ସାମ୍ନାରେ ବୟାନ ଦେଇଥିଲା। ଏବଂ ଏଇ ବୟାନକୁ ଆଧାର କଲା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ଆରମ୍ଭ କଲା ପରେ ରାଉରକେଲାରେ ଯୋଉ ରହିଛି ପାନପୋଷ ନିକଟରେ ଯୋଉ ବ୍ରାହ୍ମଣୀ ନଦୀ ରହିଛି, ସେ ବ୍ରାହ୍ମଣୀ ନଦୀରୁ 6 ଖଣ୍ଡ ତାର ଯୋଉ ରହିଛି ତା ପ୍ରେମିକାର ମୃତଦେହକୁ ବର୍ତ୍ତମାନ ପୋଲିସ ଜବତ କରିଥିଲା। ଏବଂ ଏଇ ଘଟଣାରେ ଯଦି ଆପଣ କହିବେ, ଏଇ ଘଟଣାରେ ଯେ ରହିଛି ଅଭିଯୁକ୍ତ ସମେତ ତାକୁ ଯେ ସହଯୋଗ ମଧ୍ୟ ଯିଏ କରିଥିଲା ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଗିରଫ କରିଛି। ତେବେ ଯଦି ଆମେ କହିବା ପ୍ରକୃତରେ ଘଟଣାଟି କଣ ରହିଥିଲା, ପ୍ରକୃତରେ ଘଟଣାଟି ହେଲା ଯେ 2023 ମସିହା ସେପ୍ଟେମ୍ବର ମାସରେ ସୁନ୍ଦରଗଡ଼ ଧୁରୁଆଡିହିରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ଯୋଉ ମାମଲାରେ କି ହଉଛି ସ୍ତ୍ରୀକୁ ପ୍ରେମିକାକୁ ନିର୍ଯାତିତ ଦେଇଥିବା ନେଇକି ମାମଲା ରୁଜୁ ହୋଇଥିଲା ଏବଂ ତା ସହିତ ଦୁଷ୍କର୍ମ କରିଥିବା ମାମଲା ରୁଜୁ ହୋଇଥିଲା। ଏବଂ ଏଇ ଆଧାରରେ ପୋଲିସ ଯୋଉ ରହିଛି ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ ଗିରଫ କରି ସାରିଲା ପରେ ଗତ 23 ଡିସେମ୍ବରରେ ସେ ହଉଛି ବେଲରୁ ବାହାରିଥିଲା ଏବଂ ଡିସେମ୍ବର ବେଲରୁ ବାହାରିଲା ପରେ ସେ ହଉଛି ତା ପରବର୍ତ୍ତୀ ସମୟରେ ତାକୁ ହଉଛି ଆରେଷ୍ଟ କରାଯାଉ ବୋଲିକିରି ମୁଁ ପୁଣି ମଧ୍ୟ କୋର୍ଟରେ ମଧ୍ୟ ଦାଖଲ ହେଇଥିଲା ଏବଂ ଏମିତିକି ଏନବିଡବ୍ଲ୍ୟୁ ମଧ୍ୟ ରୁଜୁ ହେଇଥିଲା। କିନ୍ତୁ ସେ ଏନବିଡବ୍ଲ୍ୟୁ କୁ ଖାତିର ନ କରିକି ସେ ବିଭିନ୍ନ ସ୍ଥାନରେ ଲୁଚୁଥିବା ନେଇକି ମଧ୍ୟ ଖବର ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ହଉଛି ଡିସେମ୍ବର 15 ତାରିଖରୁ ତାର ଟ୍ରାଏଲ ଆରମ୍ଭ ହେବାର ଥିଲା କୋର୍ଟରେ ଏବଂ ଏଇ ଟ୍ରାଏଲକୁ କିପରି ଭାବେ ବଞ୍ଚା ହେଇଯାଇ ପାରିବ ଏବଂ ଏପରି ଏଥିରେ ଯେମିତି ଝିଅ ତାର ବୟାନ ଦେଇ ନ ପାରିବ, ସେଥିପାଇଁ ହଉଛି ଯେ ରହିଥିଲା ଅଭିଯୁକ୍ତ ତାର ଷଡଯନ୍ତ୍ର କରିଥିଲା ଏବଂ ପୁରା ସମ୍ପୂର୍ଣ୍ଣ ରୂପରେ କିପରି ଭାବରେ ଖଲାସ କରିଦିଆଗଲେ ସେ ସମ୍ପୂର୍ଣ୍ଣ ରୂପରେ କୋର୍ଟରୁ ମୁକୁଳି ଯାଇପାରିବ, ସେଥିପାଇଁ ସେ ଏକ ଯୋଜନା କରିଥିଲା। ଏବଂ ସେଥିପାଇଁ ସେ ପୂର୍ବରୁ ଧାରୁଆ ଅସ୍ତ୍ର କିଣିଥିଲା, ତାର ଯୋଉ ରହିଥିଲା ତାର ବାଇକ୍ ଟାକୁ ରହିଥିଲା, ତାର ବାଇକର ସେ ନମ୍ବର ପ୍ଲେଟଟାକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପରେ ଚେଞ୍ଜ କରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ 7 ତାରିଖ ଦିନ ଆସିଥିଲା, ସେ ଝିଅ ପାଖକୁ ଆସିଥିଲା ଏବଂ ଝିଅକୁ ସେ ସିଧାସଳଖ ଭାବରେ ଉଠେଇ ନେଇଯାଇଥିଲା।
ହତ୍ୟା ପରେ କେମିତି ଖସି ପଳାଇବାକୁ ଚେଷ୍ଟା କରିଥିଲା, ଚାଲାକିର ସହିତ ନମ୍ବର ପ୍ଲେଟ୍ ମଧ୍ୟ ଚେଞ୍ଜ କରିଥିଲା, ପୋଲିସ କେମିତି ଅଭିଯୁକ୍ତ ପାଖରେ ପହଞ୍ଚିଲା? ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଅଭିଯୁକ୍ତ ଜଣକ କେମିତି ତାର ପ୍ରେମିକାକୁ ଆଣି କେମିତି ହତ୍ୟା କରିଥିଲା ପ୍ରଥମେ, ତାପରେ ୬ ଖଣ୍ଡ କେମିତି କରିଥିଲା, ସେ ବାବଦରେ ପୋଲିସ ପୁରା ତଥ୍ୟ ପାଇସାରିଲାଣି କି?
ହଁ, ଦେଖନ୍ତୁ, ଯଦି କହିବା କିପରି ଭାବରେ ପହଞ୍ଚିଥିଲା କହିଲେ ହଉଛି ଯେହେତୁ ପରିବାର ଲୋକ ମାମଲା ରୁଜୁ କରିଥିଲେ ଏବଂ ମାମଲା ରୁଜୁ କରି ସାରିଲା ପରେ ଝାରସୁଗୁଡ଼ାରେ ଲାଗିଥିବା ଏଆଇ କ୍ୟାମେରାରେ ହଉଛି ପ୍ରଥମେ ଝିଅର ଫଟୋଟାକୁ ପୋଲିସ ସେଠି ପକେଇଥିଲା ଏବଂ ଏଆଇ କ୍ୟାମେରାରେ ଝିଅର ଫଟୋ ପକେଇଥିବା ବେଳେ ଶେଷ ଲୋକେସନ ଯୋଉ ସ୍ଥାନ ଦେଖେଇଥିଲା, ଯାହା ସହିତ ଯାଉଛି ଦେଖେଇଥିଲା, ସେଇ ହିସାବରେ ପୋଲିସ ବର୍ତ୍ତମାନ ତା ପାଖକୁ ଯାଇକି ପହଞ୍ଚିଥିଲା ଲେଫ୍ରିପଡାକୁ। ଏବଂ ଲେଫ୍ରିପଡାକୁ ଯେତେବେଳେ ପୋଲିସ ପହଞ୍ଚିଥିଲା, ଲେଫ୍ରିପଡାରେ ପୋଲିସ ଲୋକଙ୍କ ସହିତ ବୟାନ ଆଧାର କରିଥିଲା ଏବଂ ତା ସହିତ କଥାବାର୍ତ୍ତା।
ଏବଂ ସେଇ କଥାବାର୍ତ୍ତା ହିସାବରେ ସେ ହଉଛି ପୋଲିସ ସାମ୍ନାରେ ସେ ସମସ୍ତ ସତ କଥା କହିଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ହଉଛି ସେ 10 ତାରିଖର ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ 11 ତାରିଖ ଦିନ ସେ ହଉଛି ସିଧାସଳଖ ପୋଲିସ ଯାଇଥିଲା ବ୍ରାହ୍ମଣୀ ନଦୀକୁ ଏବଂ ବ୍ରାହ୍ମଣୀ ନଦୀ ନିକଟରେ ଯେମିତି କୋଉ ସ୍ଥାନରେ ହତ୍ୟା କରିଥିଲା କହିଲେ ରଘୁନାଥପାଲିର ଏକ ନାଳା ରହିଛି, ନାଲା ଭିତରେ ନାଲା ସମ୍ମୁଖରେ ସେ ହତ୍ୟା କରିଥିବା ନେଇକି ମଧ୍ୟ ପୋଲିସ ସାମ୍ନାରେ ସେ ବୟାନ ଦେଇଥିଲା। ଏବଂ ପ୍ରଥମେ ତାକୁ କଟା ହେଇନଥିଲା, ପ୍ରଥମେ ତାକୁ ପୋଡିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା, କିନ୍ତୁ ପୋଡିବାରେ ଯେହେତୁ ହଉଛି ସେମାନେ ବିଫଳ ହୋଇଥିଲେ, ତ ପୋଡିବାରେ ବିଫଳ ହେବା ପରେ ତାପରେ ତାକୁ ହଉଛି ବଡିଟାକୁ ପିସ୍ ପିସ୍ କରାଯାଇଥିଲା ଏବଂ ଏମିତିକି ହାତ ଦୁଇ ଖଣ୍ଡକୁ ଅଲଗା କରାଯାଇଥିଲା, ଗୋଡ ଦୁଇ ଖଣ୍ଡକୁ ଅଲଗା କରାଯାଇଥିଲା ଏବଂ ମୁଣ୍ଡକୁ ଅଲଗା କରାଯାଇଥିଲା। ଏବଂ ମୁଣ୍ଡକୁ ଅଲଗା କରାଗଲା ପରେ ଜଣେ ସହଯୋଗୀଙ୍କ ସହିତ ସେ ସ୍ଥାନକୁ ଯାଇଥିଲେ ଏବଂ ସେ ମାନେ ବିଭିନ୍ନ ଯୋଉ ସ୍ଥାନରେ ଆପଣ ହଉଛି ଦଲଦଲ ଯୋଉ ସ୍ଥାନରେ ଅଛି, ଯୋଉ ସ୍ଥାନରେ ମାଟି ଏବଂ ବାଲି ମିଶିକି ଅଛି ଏବଂ ଟିକେ ଗର୍ଭ ବେଶୀ ଅବସ୍ଥାରେ ଅଛି ନଦୀର, ସେଇ ସ୍ଥାନକୁ ସେମାନେ ଯାଇଥିଲେ। ଏବଂ ସେଇ ସ୍ଥାନକୁ ଗଲା ପରେ ସେଠି ହଉଛି ସେମାନେ ତାଙ୍କର ସମସ୍ତ ମୃତଦେହ ଖଣ୍ଡ ଖଣ୍ଡ ହୋଇଥିବା ମୃତଦେହ ବିଭିନ୍ନ ସ୍ଥାନରେ ପକେଇଥିବା ନେଇକି ପୋଲିସ ସମ୍ମୁଖରେ ଅଭିଯୁକ୍ତ ଜଣକ ତାର ବୟାନରେ ଦେଇଥିବା ନେଇକି ମଧ୍ୟ ଝାରସୁଗୁଡ଼ା ଗତକାଲି ଝାରସୁଗୁଡ଼ା ଏସପି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ସେ ସମୟରେ ସମସ୍ତ ଭାବରେ ସୂଚନା ଦେଇଛନ୍ତି। ଲିପି।
ବିକ୍ରମ, ଯାହା ଆପଣ ସୂଚନା ଦେଉଥିଲେ ଯେ ପୋଲିସ କେମିତି ଅଭିଯୁକ୍ତକୁ ନିଜ ହେଫାଜତକୁ ଆଣିବା ପରେ ଆଉ ଅଭିଯୁକ୍ତ କେମିତି ପୁରା ବୟାନ ଦେଇଥିଲା ଯେ କେମିତି ହତ୍ୟା କରିଥିଲା, ତାପରେ କେମିତି 6 ଖଣ୍ଡ କରିଥିଲା, କୋଉଠି କୋଉଠି ଅଙ୍ଗ ପ୍ରତ୍ୟଙ୍ଗ ପକାଇଥିଲା ଲୁଚେଇବା ପାଇଁ ପୁରା ଘଟଣାକୁ, ସେପଟେ ତଦନ୍ତ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ଅଧିକ ସୂଚନା ପାଇଁ। ଆସିବା ଆଉ ଏକ ଖବରକୁ। ଅନାସ୍ଥା ଭୋଟରେ ପଦ ହରାଇଲେ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବେଲପାଳ ପଞ୍ଚାୟତର ସରପଞ୍ଚ ତିଳୋତ୍ତମା ବରାଳ ଅନାସ୍ଥା ଭୋଟରେ ପଦ ହରାଇଛନ୍ତି। ଅନାସ୍ଥା ସପକ୍ଷରେ ପଞ୍ଚାୟତର 8 ଜଣ ୱାର୍ଡ ସଭ୍ୟ ସଭ୍ୟା ଭୋଟ ଦେଇଛନ୍ତି। ଅନ୍ୟପଟେ ଅନାସ୍ଥା ବିପକ୍ଷରେ ନିଜେ ସରପଞ୍ଚ ଖଣ୍ଡିଏ ମାତ୍ର ଭୋଟ ଦେଇଥିଲେ। ପୋଲିସ ଘେରରେ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଥିଲା। ସେପ୍ଟେମ୍ବର 13 ତାରିଖରେ ସରପଞ୍ଚଙ୍କ ବିରୁଦ୍ଧରେ 8 ଜଣ ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ପ୍ରସ୍ତାବ ଉପଜିଲ୍ଲାପାଳଙ୍କ ନିକଟରେ ଆଣିଥିଲେ। ଅନାସ୍ଥା ସପକ୍ଷରେ 8 ଖଣ୍ଡ ଭୋଟ ପଡ଼ିଛି। ଫଳରେ ବିଜେପି ସମର୍ଥିତ ସରପଞ୍ଚ ତିଳୋତ୍ତମା ତାଙ୍କ ପଦ ହରାଇଛନ୍ତି।
ଆମ ସରପଞ୍ଚ ଶ୍ରୀମତୀ ତିଳୋତ୍ତମା ବରାଳଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଭୋଟ ହେଲା। ଏଥିରେ 8 ଜଣ ସଭ୍ୟ ସଭ୍ୟାଙ୍କ ଭୋଟ ସପକ୍ଷରେ ଆସିଲା ଏବଂ ଜଣେ ସଭ୍ୟ ସଭ୍ୟାଙ୍କର ଭୋଟ ବିପକ୍ଷରେ ଆସିଲା। ଶ୍ରୀମତୀ ତିଳୋତ୍ତମା ବରାଳଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 8 ଖଣ୍ଡ ଜଣଙ୍କର ସଭ୍ୟ ସଭ୍ୟାଙ୍କର ଏବଂ ଜଣ ସଭ୍ୟ ସଭ୍ୟାଙ୍କର ଭୋଟ ଆସିଲା ବିପକ୍ଷରେ।
ଆମ ସରପଞ୍ଚ ତିଳୋତ୍ତମା ବରାଳଙ୍କ ଅନାସ୍ଥା ସପକ୍ଷରେ ଆମର ତାଙ୍କ ବିରୁଦ୍ଧରେ ଅନାସ୍ଥା ସପକ୍ଷରେ ଆମେ 8 ଜଣ ଭୋଟ ଦେଲୁ। ଦେଇ ସାରିଲା ପରେ ଆମର ଯେଉଁ ପ୍ରିଜାଇଡ଼ିଂ ଅଫିସର ଥିଲେ ସେ ରେଜୁଲେସନ୍ କଲେ, ତା ଦେହରେ ଆମେ ସମସ୍ତେ ସିଗ୍ନେଚର୍ କଲୁ। ଆମେ ଫଟୋ କପି ମାଗିଲୁ, ସାର୍ କହିଲେ ଆପଣଙ୍କ ପିଓଙ୍କ ପାଖକୁ ନେଇଯିବେ। ଆଉ ଭୋଟ ତାର ଗଣତି ହେଲା, ଆମେ 8 ଖଣ୍ଡ ପାଇଲୁ, ସେ ଖଣ୍ଡେ ପାଇଲେ। ଆଉ ସେ ଡିକ୍ଲେୟାର କରିକିନା ରେଜୁଲେସନ୍ କରି ସିଗ୍ନେଚର୍ କରିକି ନେଇକିନା କଲେକ୍ଟର ଅଫିସକୁ ଦାଖଲ କରିବେ ବୋଲି କହିକି।